ହ୍ୟାଲୋ, ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଓଡ଼ିଆ ଝିଅ ରୂପୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଏଇ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏଇ ସୁନ୍ଦର ପାର୍ସଲଟି ମଗେଇଥିଲି ଆଉ ସେ ବହୁତ ଜଲ୍ଦି ଆସିଯାଇଛି। ତ ଚାଲନ୍ତୁ ଏଇଆକୁ ଓପନ୍ କରିବା। ଭାବିଲି ଫାଷ୍ଟ କଇଁଚିରେ କରିବି ନାହିଁ, ତାପରେ ଭାବିଲି ଦାନ୍ତରେ କରିବି। ମୁଁ ଦାନ୍ତରେ ଯଦି କରିବି, ହାତ କ'ଣ ପାଇଁ ଅଛି? ତ ତାପରେ ମୁଁ ଜଲ୍ଦି ଜଲ୍ଦି ତାକୁ ହାତରେ ଓପନ୍ କରିତେ ଟ୍ରାଏ କଲି ଆଉ ସେ ବହୁତ ଜଲ୍ଦି ବି ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ମୁଁ ଭାବିଲି ଚାଲନ୍ତୁ ଆକୁ କାଢ଼ିବା, ଦେଖିବା ଇଏ ଭିତରେ କ'ଣ ଅଛି। ତ ଭାବିତେ ଭାବିତେ ମୁଁ ମୋ ପାର୍ସଲ ଟିକେ ବି କାଢ଼ିଦେଲି। କାଢ଼ିଦେଲା ପରେ ଦେଖେ ତ ଭିତରେ କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଆକୁ ମୁଁ ଓପନ୍ କରିତେ ଭାବିଲି। ତ ଜଲ୍ଦି ଜଲ୍ଦି ମୁଁ ତାକୁ ଓପନ୍ କରିଦେଲା ବେଳକୁ, ଦେଖିଲା ବେଳକୁ ୱାଓ, ଏତେ ସୁନ୍ଦର କପଡ଼ା ଲାଗୁଛି ହାତକୁ। ତ ଚାଲନ୍ତୁ ଆମେ ଏ ଜିନିଷ ଟିକେ ଓପନ୍ କରିବା, କ'ଣ ଅଛି। ବା, ସୁନ୍ଦର ଦୁଇଟି ପ୍ୟାଣ୍ଟ ଅଛି। ଏଇ ପ୍ୟାଣ୍ଟଟା ହେଉଛି ମୋ ପାଇଁ ଗାଇସ୍। ଏଇଟାକୁ ମୁଁ ଏମିତି ନର୍ମାଲ୍ ପିନ୍ଧିବିନି, ମୁଁ ଲଙ୍ଗ୍ ଡ୍ରେସ୍ ବା କୌଣସି ପ୍ୟାଣ୍ଟ ମାଧ୍ୟମରେ ମୁଁ ପିନ୍ଧିବି ଡ୍ରେସ୍ ପାଇଁ। ତ ଏତେ ସୁନ୍ଦର ଲାଗୁଛି। ତ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।